ଦେଖନ୍ତୁ, ମାଙ୍କର ଦର୍ଶନ ବିନା ଡାକରା ନହେଲେ ହୁଏ ନାହିଁ। ତେଣୁ କେନ୍ଦୁଝରର ଇଏ ଗସ୍ତ କାର୍ଯ୍ୟକ୍ରମ ହଠାତ୍ ହେଲା, ବୋଧେ ସ୍ୱୟଂ ମାତାଙ୍କର ନିର୍ଦ୍ଦେଶ ହେଇଗଲା, ମା ତାରିଣୀଙ୍କର। ଆଗରୁ ବହୁତ ଥର ମା ତାରିଣୀଙ୍କର ଦର୍ଶନ ହେଇଛି ଏବଂ ଏଠି ଗେଷ୍ଟ ହାଉସ୍ରେ ମଧ୍ୟ ରହିବାର ସୌଭାଗ୍ୟ ମିଳିଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଆପଣଙ୍କର ମନ୍ଦିର ଅଛି, ପ୍ରସିଦ୍ଧ ମନ୍ଦିର ଅଛି, ତାର ନବୀକରଣ କରିବା ପାଇଁ ଏବଂ ତାକୁ ପର୍ଯ୍ୟଟନ ସାଙ୍ଗେ ଯୋଡ଼ିବା ପାଇଁ, ଯେମିତି ଦେବସ୍ଥଳୀ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇପାରିବ, ସେ ବାବଦରେ ଏଠି ଟଙ୍କା ମଧ୍ୟ ମଞ୍ଜୁର ହେଇଛି। ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଇଏ କାମଟା ହାତକୁ ନେଇଛି। ସେଥିରେ ପାଖାପାଖି 55 ଏକର ପରିସୀମା ଭିତରେ ମା ତାରିଣୀଙ୍କର ମନ୍ଦିରର ନବକଳେବର ହେବ ଏବଂ ସେଥିରେ ପ୍ରାୟ 15 ଏକର ଜମିକୁ ଅଧିଗ୍ରହଣ କରିବା ପାଇଁ ପଡ଼ିବ, ଯେଉଁଟା ପ୍ରକ୍ରିୟା ଭିତରେ ଅଛି। ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଇକରି ସେଇ ଜମିଟା ମଧ୍ୟ ମନ୍ଦିରର ବିକାଶ ପାଇଁ ଆମେ ଆଣିବୁ ଏବଂ ମନ୍ଦିରର ବିକାଶରେ ତାକୁ ଆମେ ଲଗେଇବୁ। ଯେଉଁ ଡିଜାଇନ୍ ପ୍ରସ୍ତୁତ ହେଇଛି, ସେ ଡିଜାଇନ୍ର ଉପରେ ମଧ୍ୟ କିଛି ପରାମର୍ଶ ମୁଁ ଦେଇଛି ଯେ ଗୁଡ଼ିଏ ଜାଗାରେ ଯେଉଁଠି ପ୍ରକୃତରେ ଏଭଳିଆ ଦେବସ୍ଥଳୀ ଏଇ ପର୍ଯ୍ୟଟନ ସ୍ଥଳରେ ପରିଣତ ହେଇଛି, ତାକୁ ଯଦି ଆବଶ୍ୟକ ହୁଏ ଏବଂ ପରିସ୍ଥିତି ଅନୁମତି ଦିଏ, ତାହେଲେ ଯେମିତି ମା ତାରିଣୀଙ୍କର ଏଇ ପୀଠ ପର୍ଯ୍ୟଟନ ଦୃଷ୍ଟିରୁ କେବଳ ରାଜ୍ୟ ଭିତରେ ନୁହଁ, ରାଜ୍ୟ ବାହାରୁ ମଧ୍ୟ ଯେମିତି ଆସିବେ ଏଠି ପର୍ଯ୍ୟଟକ ଏବଂ ଭକ୍ତ, ସେଟା ମୁଁ ପରାମର୍ଶ ଦେଇଛି। ଥରେ ତାର ଏଜେନ୍ସି ମଧ୍ୟ ସ୍ଥିର ହୋଇସାରିଲାଣି। ଏବେ ଫାଇନାଲ୍ ଡ୍ରଇଂ ଡିଜାଇନଟା ଏଜେନ୍ସି ଦେବ। ତ ଏଜେନ୍ସି ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଏଇଟା ଜିଲ୍ଲା, ସେ ଫାଇନାଲ୍ କ୍ଲିୟରେନ୍ସ ଦେଲା ପରେ କାମଟା ଆରମ୍ଭ ହେବ।
କେବେ ସୁଦ୍ଧା କାମ ଶେଷ ହେବ ବୋଲି ଆଶା?
2 ବର୍ଷ, କାମ ଆରମ୍ଭ ହେବା ଠାରୁ 2 ବର୍ଷ ସମୟ ଭିତରେ ଇଏ କାମଟା ସମ୍ପୂର୍ଣ୍ଣ ହେବା ପାଇଁ ସ୍ଥିରୀକୃତ ହେଇଛି।